ଆଉ ସେ ତ ମା ମଙ୍ଗଳା ତ ସବୁବେଳେ ମୋ ଉପରେ ବହୁତ ହି ସାହା ହେଇଛନ୍ତି ଆଉ ସମସ୍ତଙ୍କ ଉପରେ ବି ସବୁବେଳେ ମାନେ ଆଶୀର୍ବାଦ ତାଙ୍କର ଥାଏ। ଅବଭିୟସଲି କିଏ ବିଶ୍ୱାସ କରେନି? ହଁ, ଡେଫିନେଟଲି। ସେଇଟା ତ ଆକ୍ଚୁଆଲି ମା ମଙ୍ଗଳା ଏଇଟା କେବେ କହିନାହାନ୍ତି କି ଏଇଟା କର କି ସେଇଟା କର, ବଟ୍ this is like ମାନେ ରାଜପୁତ। ଅବଭିୟସଲି ସ୍କ୍ରିପ୍ଟ ଦେଖିକି କାମ କରିବୁ, ବଟ୍ ସେ ସ୍କ୍ରିପ୍ଟଟା ମିଳିବା ପାଇଁ ଯେଉଁ ବାଟଟା ଦରକାର, ସେଇ ବାଟଟା ମା ମଙ୍ଗଳା ହିଁ ତିଆରି କରନ୍ତି।
ସ୍କ୍ରିପ୍ଟ ଦେଖିଲା ପରେ ଆପଣଙ୍କୁ କେମିତି ଲାଗିଲା?
ଅବଭିୟସଲି ସ୍କ୍ରିପ୍ଟ ଦେଖିଲା ପରେ ମାନେ ଭଲ ଫିଲ୍ ହୁଏ କି ହଁ, ଗୋଟେ ଆମର ଡାଇଲଗ୍ସ ଗୁଡ଼ା ଆସିଛି। ଯେହେତୁ ଆମେ ଆର୍ଟିଷ୍ଟ, ତ ଆମର ଏଇଟା ହିଁ ହେଉଛି କର୍ମ ଆଉ କର୍ମ ହିଁ ହେଉଛି ଆମର ଧର୍ମ। ତ ଧର୍ମ ଯେତେବେଳେ ଆମେ କରିବାକୁ ଆସିଛୁ, ତ ସ୍କ୍ରିପ୍ଟଟା ହେଉଛି ତାର ପ୍ରଥମ ଜିନିଷ ଯେଉଁଟାକି ଆମେ ଓପେନ୍ କରୁ ଆଉ ଦେଖୁ। ତ ଅବଭିୟସଲି ସେଇଟା ଭଲ ଲାଗେ। ମୋର ଯେଉଁ କ୍ୟାରେକ୍ଟର, ରାଜର କ୍ୟାରେକ୍ଟର, ସେ ଗୋଟେ ସେଲିବ୍ରିଟି, ଗୋଟେ ଆକ୍ଟର। ମାନେ ମୁଁ ଫିଲ୍ମରେ ମଧ୍ୟ ଗୋଟେ ଆର୍ଟିଷ୍ଟର ହିଁ କ୍ୟାରେକ୍ଟର କରୁଛି। ତ ସେଇଠି କ'ଣ ଅଛି, ଗୋଟେ ସିନ୍ ଅଛି ଯେଉଁଠି ଆମର ଗୋଟେ ସୁଟ୍ ଚାଲିଛି, ଯେଉଁଠି ବାହାଘରର ସିନ୍ ହେବାର ଅଛି। ତ ସେଇଠି ସମହାଉ କ'ଣ ହେଉଛି ନା, ଗୋଟେ ଡୁପ୍ଲିକେଟ୍ ବାହାଘର ହେଉଛି। ସେ ବାହାଘରରେ ମୋର ବାହାଘର ମାନେ ଯେଉଁ ମାନେ ଡୁପ୍ଲିକେଟ୍ ମାନେ ସୁଟିଂର ବାହାଘର ସେଇଟା ହେଇଯାଉଛି। ତ ସେଇ ଜାଗାରେ କ'ଣ ହେଉଛି କି ମାନେ ଗୌରୀ ଆକ୍ଚୁଆଲି ତାକୁ ଲାଗୁଛି କି ଏଇଟା ଆକ୍ଚୁଆଲି ସତ ବାହାଘର, ବଟ୍ ସେଇଟା ସତ ହେଇନଥିବ, ସେଇଟା ମାନେ ଆମ ସୁଟିଂର ବାହାଘର ଥିବ।
ପ୍ରେମର ସଂଜ୍ଞା ଅଛି?
ମାନେ ପ୍ରେମ ତ ଏକ୍ଜାକ୍ଟଲି କହିବିନି, ଅଛି ପ୍ରେମର ବି ସଂଜ୍ଞା, କିନ୍ତୁ ଯଦି ମୁଁ କହିବି ଷ୍ଟୋରି ହେଉଛି କି କେମିତି ଗୋଟେ ଜର୍ଣ୍ଣି ଗୋଟେ ଝିଅର ଗୋଟେ କ୍ୟାରି ଫରୱାର୍ଡ଼ ହୁଏ, ତାର ଗୋଟେ ଯେତେବେଳେ ନୂଆ ଘରକୁ ଆସେ, ଗୋଟେ ମାନେ ଛୋଟ ଘରରୁ ଗୋଟେ ବହୁତ ବଡ଼ ଫ୍ୟାମିଲିକୁ ଯେତେବେଳେ ଆସେ, ସେଇଠି ଆସିଲା ପରେ ସେ କେତେ ସାରା ତାକୁ ପ୍ରୋବ୍ଲେମ୍ସ ଫେସ୍ କରିବାକୁ ପଡ଼େ ଆଉ ସେ କେମିତି ନିଜକୁ ସମସ୍ତଙ୍କ ସହିତ ଆକ୍ୱେଣ୍ଟେଡ଼ କରିନିଏ ଆଉ ମିଶିଯାଏ ଘରେ ଆଉ ସବୁ ଘରର କାମ ଭଲସେ କରିପାରେ। ପ୍ରେମ ମାନେ ମୋ ହିସାବରେ, ମୁଁ ତ ସେମିତି କହିବିନି ପ୍ୟାର ଦୋସ୍ତି ହେ, ତ ସେମିତି ନୁହଁ। ମୋ ହିସାବରେ ଭଲ ପାଇବା ହେଉଛି ୱାର୍ଲଡର ସବୁଠୁ ବେଷ୍ଟ ଜିନିଷ। ଆଉ ମାନେ ଯଦି ଏମିତି ମାନେ ଗୋଟେ ୱାର୍ଡ଼ରେ ଯଦି ମୁଁ ଡିସ୍କ୍ରାଇବ୍ କରିବି, ତାହେଲେ ପ୍ରେମ ମାନେ ମୋ ପାଇଁ ତ love is a religion.
ପ୍ରେମ କରିଛନ୍ତି?
ଅବଭିୟସଲି ବାହା ହେଇଛି। ଟେକ୍ନିକାଲି ଗୋଟେ ବହୁତ ଭଲ ପାର୍ଟ ଥିଲା। ସେଠି ମୁଁ ଯାଇକି ଗୌରୀକୁ ପ୍ରପୋଜ କରୁଛି, ମୁଁ କହୁଛି "I love you, Gauri."